ରାସ୍ତାରେ ଗଡୁଥିଲା ବସ୍। ବସ୍ରେ ଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ହେଲେ ହଠାତ୍ କେହି କିଛି ବୁଝିବା ପୂର୍ବରୁ ରାସ୍ତା ତଳକୁ ଖସି ଆସିଲା ବସ୍। ଚଳନ୍ତା ବସ୍ ଦୁର୍ଘଟଣା ବେଳେ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଥରେ ଭାବିଲେ, ଏକ ବସ୍ ଯୋଗେ ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯାଉଥିବା ସମୟରେ ଆପଣଙ୍କ ବସ୍ର ହଠାତ୍ ଷ୍ଟିଅରିଂ ରଡ୍ ଭାଙ୍ଗିଯାଏ, ତେବେ ଆପଣ କ'ଣ ଭାବିବେ? ସତେ ଯେମିତି ମୃତ୍ୟୁକୁ ଆପଣ ବହୁ ପାଖରୁ ଦେଖୁଛନ୍ତି ଆଉ ମୃତ୍ୟୁ କାଳ ସାଜି ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ଠିକ୍ ସେହିପରି ଏକ ଘଟଣା ଏଠି 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ସହ ଘଟିଛି। ସବୁଠାରୁ ବଡ଼ କଥା ହେଉଛି, କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ଗୁଡଲି ନାମକ ଏକ ଘରୋଇ ବସ୍ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସାର୍ଥା ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିବା ପରେ ଗାଡ଼ିର ଷ୍ଟିଅରିଂ ରଡ୍ ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଡ଼ିଯାଇ ଏକ ଖାଲରେ ଅଟକି ଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ ଆଉ କିଛି ସମୟ ପରେ ଯଦି ଜାତୀୟ ରାଜପଥରେ ଏଭଳି ଘଟିଥାନ୍ତା, ତାହେଲେ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ବୋଲି ଯାତ୍ରୀମାନେ କହିଛନ୍ତି।
ସିରିୟସ୍ କାମ ସରିଯାଇଥାନ୍ତା, ଆଉ ଆମେ ଆଉ ବଞ୍ଚିଥାନ୍ତେ ବୋଲି ଆଶା ଥିଲା ଟିକେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।